ପୁରା ପ୍ୟାଲେସ୍ ଭଳିଆ ଅଛି ସେ ଟେମ୍ପଲଟା। ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି, ଚାଲ। ଏମିତି କିଛି ପ୍ରସାଦ ନେଇକି ଯାଇହବ। ମୁଁ ଫେରିଲା ବେଳେ ଦେଖିଲି, ଭାଇ ଦେଖ କେତେ ବ୍ୟାଟ୍ ଅଛନ୍ତି, ସବୁ ବ୍ୟାଟ୍ସ। ହ୍ୟାଲୋ, ନମସ୍କାର, welcome back to another video. So ଆଜି ଭିଡ଼ିଓରେ ଆମେ ଯିବାର ଅଛି କିଛିଟା ମନ୍ଦିର ଆଉ କିଛିଟା ଭଲ ଭଲ ଜାଗା ଦେଖିବାର ଅଛି। ଚାଲ ଯିବା ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ ରାଣୀ ସାତୀ ଟେମ୍ପଲ ଆଗରେ। ଆଉ ଏମିତି କିଛି ଅଛି, ପୁରା ପ୍ୟାଲେସ୍ ଭଳିଆ ଅଛି ସେ ଟେମ୍ପଲଟା। ଭିତରୁ ଯାଇକି ଦେଖିବା କେମିତି କ'ଣ ଅଛି, ଚାଲ। ଆଉ ଗାଇସ୍, ଏଇଟା ଏମିତି କିଛି ଭିତରେ ଅଛି ଚପଲ ହକା ରଖିବାକୁ, ଯେମିତି ଦେଖିପାରୁଥିବ। ତ ଆଜି ଲୋକ ଭିଡ଼ ନାହାନ୍ତି। ସୋ ଆମେ ଯିବା ଭିତରୁ, ଯାଇକି ଦେଖିବା କେମିତି କ'ଣ ଅଛି, ଚାଲ। ଆମର ଏଇଠି ଆମେ ରଖିଥିଲୁ ଚପଲ। ସେ ଭିତର ରୁମ୍ରେ ଯେମିତି ଦେଖେଇଲି, ବହୁତ ସାରା ଜାଗା ଅଛି ଚପଲ ରଖିବାକୁ। ଆଉ ଭିତରେ ଏଇଠି ମାନେ କାଉଣ୍ଟର ଭଳିଆ ଅଛି। ଏଇଠୁ ତମେ ପେମେଣ୍ଟ ନେଇକି ଏଇଠି ମାଆଙ୍କ ପାଇଁ ପ୍ରସାଦ ନେଇପାରିବ, ଯେମିତି ଦେଖିପାରୁଥିବ। ଏମିତି କିଛି ପ୍ରସାଦ ନେଇକି ଯାଇହେବ। ଆଉ ଏଇଟା ଖାଲି ଏଇଟା ଏମିତି ନେଇକି ଗଲେ, ଚୁଡ଼ି ହକା ନେଇକି ଗଲେ ଏଇଟା 80 ରୁପିଜ୍ ଆଣ୍ଡ ଚୁନି ଆଡ଼୍ କଲେ 200 ରୁପିଜ୍। ମାମାର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ଏଇଠି ଫଟୋଗ୍ରାଫି ଆଲାଉ ନାହିଁ, କିନ୍ତୁ ମୁଁ କିଛି କିଛିଟା ଜିନିଷ ଦେଖେଇଦେବି ତୁମକୁ। ଯେମିତିକି ଦେଖୁଥିବ, ଏଇ ଉପରେ ପୁରା କାଚର ଏଇଟା ବନା ହେଇଛି, ଏଇଟା ପୁରା କାଚର ବନା ହେଇଛି ସେ ପର୍ଯ୍ୟନ୍ତ। ଆଉ ଆମେ ଏଇଠି ବସିକି କିଛି ଟାଇମ୍ ପାସ୍ କରୁଛୁ। ଆଉ ମାମା କରୁଛି ସେଠି ପୂଜା, ସେ ଯେଉଁ ଥାଲି ଆଣିକି। ସୋ ସେତିକି, ଆଉ କିଛି ନାହିଁ। ଏଠି ମହାବୀର, ହନୁମାନ ଆଉ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଉ ଏଠି ରାମ ଲକ୍ଷ୍ମଣ। ଏଇଠି ବହୁତ ସୁନ୍ଦର ଗାର୍ଡେନ ଅଛି। ଟ୍ରକ୍ ସାଉଣ୍ଡ ଦେଖୁଛ ଏଠି। ଆଉ ମନ୍ଦିର ଭିତରେ ପୁରା ଟୋଟାଲ ଷ୍ଟ୍ରିକ୍ଟଲି ଫଟୋଗ୍ରାଫି ମନା। ମୁଁ ବହୁତ କଷ୍ଟରେ ସେ ଯେଉଁ ଉପରେ ବହୁତ ଭଲରେ ମାନେ ପୁରା କାଚରେ ବନେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ବୋଲି ଖାଲି ସେଇ ଭିଡ଼ିଓଟା କଲି। ଆମକୁ ଯିବାର ଅଛି ଆଇଜି ପାର୍କ ଆଉ ଆଣ୍ଡ ଜୁ, ଯେଉଁଟାକି ସେପଟ ସାଇଡ଼୍ରେ ଅଛି, ବଟ୍ ଆମକୁ ଏପଟେ ଯିବାକୁ ପଡ଼ିବ। ଗୋଟେ ଫୁଟ୍ ଓଭର ବ୍ରିଜ୍ଟେ ଅଛି ରୋଡ଼ ଉପରେ, ସେପଟକୁ ଯାଇକି ସେଇଠି ଯିବାକୁ ପଡ଼ିବ। ଚାଲ ଯିବା। ମାମା ଚାଲି ଚାଲି ହାଲିଆ ହେଇଗଲା ସେତିକି ବାଟ। ହଁ, ଜିମ୍ ଫିମ୍ ଯାଉଛ? ହାଲିଆ ହେଇଯାଉଛ।
ନା ମାମା, ଯାଉନି, ବହୁତ ହାଲିଆ।
ଆଉ ଏମିତି କିଛି ଅଛି ବ୍ରିଜ୍ଟା, ପୁରା ଆଇରନ୍ରେ ହେଇଛି ତଳଟା ବି। ଆଉ ବହୁତ ଦିନ ହେଲା ମେଣ୍ଟେନାନ୍ସ ହେଇନି, ଯେମିତି ଦେଖିପାରୁଥିବ ପୁରା ରଷ୍ଟ ଫଷ୍ଟ ହେଇଗଲାଣି। ଲାଇଟ୍ ହକା ବି ଲାଗିଛି, କିନ୍ତୁ ଛିଣ୍ଡି ଛାଣ୍ଡି ପଡ଼ିଛି ଦେଖ। ଆମେ ଗାଇସ୍ ଏମିତି ଆସୁଛୁ ଜୁନ୍ ମାସରେ, ଏପ୍ରିଲ ଟୁ ଜୁଲାଇ ଯାକେ। ଏମିତି କିଛି ସିଡ୍ୟୁଲ୍ ଅଛି, ଦେଖିପାରୁଥିବ। ଟ୍ୟୁସଡେରୁ ସଟରଡେ 20 ଟଙ୍କା, 8ଟାରୁ 3:45 ଭିତରେ ଗଲେ, ଆଉ 4ଟାରୁ 6:30 ଗଲେ 40 ଟଙ୍କା। ଆଉ ସଣ୍ଡେ ଦିନ ପାଇଁ ଅଲଗା। ସୋ ଯିବା ଚାଲ, ଆଗେ ପଚାରିକି କରିଦେବା ଟିକେଟ୍, ତାପରେ ତମକୁ ଜଣାଉଛି। ଚାଲ, ଏଠି ଟିକେଟ୍ କରିକି ନେଇ ଆସୁଛୁ। ଆମକୁ ପଡ଼ିଲା ଗୋଟେକୁ 20 ଟଙ୍କା ଟିକେଟ୍। ଯେମିତି ଦେଖିପାରୁଥିବ, ଏଇଟା 5ଟାକୁ ନେଇଛନ୍ତି 100 ରୁପିସ୍। ଆଉ ଆମେ କ୍ୟାମେରା ପାଇଁ ବି ଗୋଟେ ଟିକେଟ୍ କରିଦେଇଛୁ, ଯେଉଁଟାକି ନେଲା 10 ଟଙ୍କା। କ୍ୟାମେରା ପାଇଁ 10 ଟଙ୍କା ଲେଖିଦେଇଛନ୍ତି। ଆଉ ଏମିତି କିଛି ଅଛି ପ୍ରାଇସ୍ ସିଡ୍ୟୁଲ୍, ଦେଖିପାରିବ। ଏପ୍ରିଲ ଟୁ ଜୁଲାଇ ଯାଙ୍କା ଆଉ ଅଗଷ୍ଟ ଟୁ ମାର୍ଚ୍ଚ ଯାଙ୍କା 2 ଟଙ୍କା ଅଲଗା ଅଛି। ଆଉ 1 ଜାନୁଆରୀ, ରିପବ୍ଲିକ୍ ଡେ, ଇଣ୍ଡିପେଣ୍ଡେନ୍ସ ଡେରେ 50 ଟଙ୍କା ଲେଖା। ପଜ୍ କରି ଦେଖିଦେବ। ଚାଲ ଭିତରକୁ ଯିବା। ଏଠି ଦେଖନ୍ତୁ, ଟାଇଗର ମାନଙ୍କୁ ରଖିଛନ୍ତି। ଆଉ ଏଇଟା ଆର ମ୍ୟାପ୍। ସୋ ଆମେ ଯିବା ଟିକେ ବୋଟିଂ ପାଖକୁ ଯିବା, ଆଉ ଟୟ ଟ୍ରେନ୍ ଚାଲୁଛି କି ନାହିଁ, ଟୟ ଟ୍ରେନ୍ ଚାଲୁଛି କି ନାହିଁ ସେଇଟା ବି ଦେଖିବା। ଚାଲ ଯିବା, ଦେଖିବା, ପଚାରିକି ଯିବା। ଚାଲ। ଯେମିତିକି ଦେଖିପାରୁଥିବ, ଏପଟେ ଗୋଟେ କ୍ୟାଫେଟେରିଆ ବି ଅଛି।
ବଟ୍ ଆମେ ଏଇପଟେ ଯାଉଛୁ। ଆଉ ପଛରେ ଭ୍ୟୁ ଦେଖ, କେତେ ସୁନ୍ଦର ପାହାଡ଼ଟେ ହେଇଛି। ଆମର ମ୍ୟୁଜିକାଲ ଫାଉଣ୍ଟେନଟା ସେପଟ ସାଇଡ୍ ହେଉଛି, ଆଉ ଟୟ ଟ୍ରେନ୍ ହକା ଆମକୁ ଏପଟକୁ ଯିବାକୁ ପଡ଼ିବ, ତ ଆମେ ଏଇପଟେ ଯାଉଛୁ। ଆଉ ଏଇଠି କିଛିଟା ଇନଫର୍ମେସନ୍ ଅଛି ଇନ୍ଦିରା ଗାନ୍ଧୀ ପାର୍କ ରାଉରକେଲାର, ପଜ୍ କରି ଦେଖିଦେବ। ସୋ ଯିବା। ଆଉ ଏଇଠି ବି ଦେଖୁଥିବ ମ୍ୟୁଜିକାଲ ଫାଉଣ୍ଟେନର ଟାଇମିଂ ଅଛି, ମାର୍ଚ୍ଚରୁ ସେପ୍ଟେମ୍ବର ଯାକା 7ଟା PM, ଆଉ ଅକ୍ଟୋବରରୁ ଫେବୃଆରୀ ଯାକା 6ଟା PM। ଆଉ ଏଇପଟେ ଅଛି ମ୍ୟୁଜିକାଲ ଫାଉଣ୍ଟେନ୍ ଆଗକୁ ଗଲେ, ବଟ୍ ଏବେ ତ ଆମେ ସକାଳୁ ଆସୁଛୁ, ତ ଜୁ ହକା ଦେଖିବା ଚାଲ। ଦେଖ ଏଇଠି ଲେଖା ହେଇଛି rose garden, zoo, doll museum ସବୁ ସେଇ ସାଇଡ଼୍ ଅଛି, ଆଉ ଟୟ ଟ୍ରେନ୍, ବୋଟିଂ, ଆକ୍ୱାରିୟମ୍ ସବୁ ଏଇ ସାଇଡ଼୍ ଅଛି। ତ ଯିବା ପଚାରିବା କ'ଣ ଅଛି କେମିତି ଅଛି, ଚାଲ। ବୋଟିଂଟା ଆମର ମାନେ ପର ପର୍ସନ୍ 50 ରୁପିଜ୍ ରହୁଛି, ଆଉ 4 ଜଣ କଲେ 200 ରୁପିଜ୍। ଭାଇ ଆମେ ଭାବୁଛୁ ଯେହେତୁ ଟୟ ଟ୍ରେନ୍ ନାହିଁ ଏଇଠି ଟିକେ ବୋଟିଂ କରିଦେବା, କିନ୍ତୁ ଏଇଠି ମୁଁ ଫେରିଲା ବେଳେ ଦେଖିଲି ଭାଇ ଦେଖ କେତେ ବ୍ୟାଟ୍ ଅଛନ୍ତି, ସବୁ ବ୍ୟାଟ୍ସ, ସବୁ ଗଛରେ ବ୍ୟାଟ୍ସ ଅଛନ୍ତି, ଦେଖ କେତେ ବ୍ୟାଟ୍ସ। ଆଉ ଏଇଠି କିଛିଟା ଡୁଜ୍ ଆଉ କିଛିଟା ଡୋଣ୍ଟସ୍ ଅଛି। ବହୁତ ମଜା ଆସୁଛି। ମିଷ୍ଟି
ଦିଦି ତମେ ମାରନି, ମୋର ଅଟକି ଯାଉଛି।
ଆଉ ଏଇଠି ଗୋଟେ ଫାଉଣ୍ଟେନଟେ ଅଛି, ଆଉ ମଝିରେ ସେଇଠି ଦେଖିପାରୁଥିବ ସେଇଠି କିଛି ସେମିତି କରିଛନ୍ତି। ଆଉ ଆମେ ଏଇଠି ଅଛୁ ସବୁ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି, କିନ୍ତୁ ଟିକେ ରାତି ବେଳେ ଆସିଲେ ଆହୁରି ଭଲ ହେଇଥାନ୍ତା।
ହଁ, ସନ୍ଧ୍ୟାବେଳେ ଆସିଲେ ଆଉ ଟିକେ ଭଲ ହେଇଥାନ୍ତା। ଟିକେ ଖରା ହଉଛି ବଟ୍ ଚଳିବ, ଏତେ ବି ଆଉ ଜଣା ପଡୁନି ଏଇନା। ଆଉ ଯେମିତିକି ପେନ୍ସି କହିଲା, ଆମର ସେଇ ପଛରେ ଅଷ୍ଟ୍ରିଚ୍ ମାନେ ଥିଲେ, ବଟ୍ ଯେହେତୁ ଟୟ ଟ୍ରେନ୍ ହକା ଏବେ ବନ୍ଦ ଅଛି, ଏଇଠି ଷ୍ଟେସନ ଥିଲା ଟୟ ଟ୍ରେନ୍ର ଯେଉଁଟାକି ବନ୍ଦ ଅଛି, ତ ଆମେ ଟୟ ଟ୍ରେନ୍ ତ କରିପାରିବାନି, ସେଥିପାଇଁ ଆମେ ବୋଟିଂ କଲୁ। ଏଇଟା ହେଲା ଆମର ଟ୍ରେନ୍ ଷ୍ଟେସନ, ଆଉ ଏଇଠି ଟ୍ରେନ୍ ଯାଏ ଯେମିତି ଦେଖିପାରୁଥିବ। ବଟ୍ ଯେହେତୁ ଟ୍ରେନ୍ ଅଛି ଅଣ୍ଡର କନଷ୍ଟ୍ରକ୍ସନ୍, ସୋ ଏଇନା କିଛି ବି ଟ୍ରେନ୍ ଫ୍ରେନ୍ ଚାଲୁନି, ସେଥିପାଇଁ ଏଇଟା ବନ୍ଦ ଅଛି, ଦେଖିପାରୁଥିବ। ଯିବା ଏଇନା ଟିକେ ଯୋଉ ପଟକୁ ବୁଲିକି ଯିବା, ଚାଲ। ଏଇଠି ଲେଖା ବି ହେଇଛି ସୁଧାନଗର ଷ୍ଟେସନ। ସୋ ଏଇନା ଏପଟେ ଟିକେ ଜୁ ଯିବୁ, ଯାଇକି ଟିକେ ଦେଖି ଦେଖି ବୁଲିକି ଆସିବୁ, ଚାଲ ଯିବା। ଏଇଠି ଦେଖ ବାର୍କିଂ ଡିଅର, କୁଟୁରା ସେଇଠି ଅଛି ଦେଖ। ଆଉ ସେପଟେ ଅଛନ୍ତି କୁମ୍ଭୀର, ଯିବା କୁମ୍ଭୀର ଦେଖିବା ଚାଲ। ଆଉ ଏଇଟା ସେଇ ଯୋଉ ଟ୍ରାକ୍ଟା ଯୋଉଥିରେ ଆମେ ଟୟ ଟ୍ରେନରେ ଯାଇଥାନ୍ତୁ, ବଟ୍ ଯେହେତୁ ଟ୍ରେନ୍ ଚାଲୁନି ତ କିଛି କରିହବନି। ଯିବା କ୍ରୋକୋଡାଇଲ୍ ଦେଖିବା ଚାଲ। ସେଇଠି ଆମେ ବୋଟିଂ କରିକି ଏଇନା ଆଇଲୁ। ଦେଖ ଏଠି ଲେଖା ହେଇଛି ମାସ୍ କ୍ରୋକୋଡାଇଲ୍ ମଗର। ଆଉ ଦେଖ ସବୁ ଗଛରେ ଭାଇ ବ୍ୟାଟ୍, ଦେଖ ସବୁ ଗଛରେ ବ୍ୟାଟ୍ସ, ଦେଖ କେତେ ଝୁଲିକି ଲଟକିକି ଅଛନ୍ତି ସବୁ ଗଛରେ।
ଏ ମିଶି ତଳେ ଦେଖ, ମିଶି ତଳେ ଦେଖ ତା ମୁଣ୍ଡ
ଆଉ ଏଇଠି ଦେଖ କ୍ରୋକୋଡାଇଲ୍ ଅଛନ୍ତି,
ଏଇ ତା ତଳେ ଦେଖୁଛୁ।
ଗୋଟେ ସାଇଡ ହେଲା ସିନା ପଳେଇଲା ତଳକୁ ନା।
ପଳେଇଲା ତଳକୁ ଯେମିତି ଦେଖିପାରିଲା। ତ ଗାଇସ୍ ଏଇଠି ଯେମିତି ଦେଖିବ ପିକକ୍ ମାନେ ଅଛନ୍ତି, ଦେଖନ୍ତୁ ଭାଲୁ ଅଛନ୍ତି। ଚାଲ ଦେଖିବା କି ଭାଲୁ ରଖିଛନ୍ତି। ଏଇ ଦେଖ ଦେଖ ଭାଇ, ସନ୍ଧ୍ୟାବେଳକୁ ଏ ଜାଗା ବୁଲିଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଗଛ ପତ୍ର, ପାହାଡ଼ ପଛରେ ପାଣି ସବୁ ଅଛି। ଡିଅର୍ ମାନେ ଅଛନ୍ତି, ଦେଖନ୍ତୁ। ଏଇ ଦେଖ ଡିଅରଟେ, ସେ ଉଠିଲା, ଦେଖିଲା, କିଛି ଟେନସନ୍ ନାହିଁ, ସେଥିପାଇଁ ଶୋଇପଡ଼ିଲା। ଆଉ ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ଡୋଲ୍ ମ୍ୟୁଜିୟମ୍ ବୋଲି। ଯିବା ଭିତରକୁ, ଦେଖିବା କ'ଣ ଏଇଟା। ଏଇଟା ହେଲା ଆମର ନୀଲଗାଈ, ଯେମିତିକି ଦେଖିପାରୁଥିବ ପୁରା ପାଖରେ ଠିଆ ହେଇଛି, ବହୁତ ସୁନ୍ଦର। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ଯୋଉଟା ବଢ଼ିଆ ବଢ଼ିଆ ଡ୍ରଇଂ କରିଛନ୍ତି। ଆଉ ସେ ଡଲ୍ ମ୍ୟୁଜିୟମଟା ଏଇନା ବନ୍ଦ ଅଛି ବୋଧେ, ଯେମିତିକି ଦେଖିପାରୁଥିବ। ଦେଖିବା ସେ ପର୍ଯ୍ୟନ୍ତ ଯାଇକି ଜଣାପଡ଼ିବ। ନାଇଁ, ସେପଟେ ଖୋଲା ଅଛି, ଯିବା ଭିତରକୁ। କ'ଣଟା ଏଇଟା ଦେଖିବା, ଚାଲ। ଆଉ ଏପଟେ ଗୋଟେ କ୍ୟାଫେଟେରିଆ ଅଛି, ଯିବା ଆଗେ ଡଲ୍ ମ୍ୟୁଜିୟମ୍ ଯିବା, ଚାଲ। ଏଠି ଲେଖା ହେଇଛି ତାର ଡିସ୍କ୍ରିପସନ୍ସ, ଏଇଠି ବି ଲେଖା ହେଇଛି ଦେଖନ୍ତୁ। ଆଉ ଏମିତି କିଛି ଅଛି ଡଲ୍ ମ୍ୟୁଜିୟମ୍। ଓ ୱାଓ, ଦେଖନ୍ତୁ ସବୁ ଠାକୁରଙ୍କର ଏଠି ଡଲ୍ ଅଛି, କୃଷ୍ଣ ଅର୍ଜୁନ ଚାରିଏଟ୍। ଯେମିତି ଦେଖେଇଲି ଭାଇ, ସେଇଟା ଆମର ଥିଲା ଡଲ୍ ହାଉସ୍, ଆମେ ବୁଲିକି ଭିତରେ ଦେଖେଇଲୁ। ଆଉ ଏଇଟା ଗୋଟେ କ୍ୟାଫେଟେରିଆ ଅଛି। ତ ଆମେ ଏଇଠୁ ଗୋଟେ ଛୋଟ ରିଫ୍ରେଶମେଣ୍ଟ ସେଣ୍ଟର ଥିଲା, ତ ସେଇଠୁ ଆମେ ନେଇ ଆସିଛୁ ଗୋଟେ ଟାଟା ଗ୍ଲୁକୋ, ପିଇ ଦେଇକି ଯିବା ଭାରି। ଆଉ ସେଇଠି ବସିକି ସବୁ ପିଉଛନ୍ତି ଦେଖନ୍ତୁ, ମୋତେ ଛାଡ଼ି ଦେଇକି। ଆଉ ମୁଁ ପୁରା ଏକ୍ସପ୍ଲୋର କରି ଆରାମରେ ଆସିଛି, ଏମାନେ କିଛି ଦେଖିନଥିବେ ଫର୍ ସିଓର। ଏମିତି କିଛି ଥିଲା ଆମର IG park and ଜୁ। ଆଉ ଏଇପଟେ ଏଣ୍ଟ୍ରି ହେବ, ଏପଟେ ଏକ୍ଜିଟ୍ ହେବ। ଯେମିତି କହିଲି, ଆମେ ପୁଣି ଏଇନା ସେଇ ସିଡ଼ି ମାନେ ଫୁଟ ଓଭରରେ ଯିବୁ, ସେପଟେ ଆମ କାର୍ ଥୁଆ ହେଇଛି, କାର୍ରେ ଯିବୁ।
ଆଉ ଭାଇ, ଏଇଠି କନେକ୍ଟିଭିଟି ବହୁତ ଭଲ। ଯେମିତିକି ଭୁବନେଶ୍ୱରରେ ମୋ ବସ୍ ଚାଲୁଛି, ଏଠି ବି ମୋ ବସ୍ ଚାଲୁଛି। ଆଉ ସେଠି ତ ବହୁତ ରାସ୍ତା ଖାଲି ଥାଏ, ତ ମୋ ବସ୍ ଗୁଡ଼ାକୁ ବହୁତ ଭଲରେ ୟୁଟିଲାଇଜ୍ କରିଛନ୍ତି। ବହୁତ ଜାଗାରେ ବହୁତ ଷ୍ଟପ୍ ଅଛି। ଯେମିତିକି ଭୁବନେଶ୍ୱରରେ ମୋ ବସ୍ ୟୁଜ୍ ହେଉଛି, ସେଠି ବି ରାଉରକେଲାରେ ସେମିତି ବସ୍ ୟୁଜ୍ ହେଉଛି। ନାଁ ଅନୁସାରେ କାମ, ଗ୍ରୀନ୍ ରାଉରକେଲା, କ୍ଲିନ୍ ରାଉରକେଲା।
ସୋ କାଲି ଗାଇସ୍ ଆମେ ଯାଉଛୁ ସମ୍ବଲପୁର, ଯେଉଁଟାକି ଆମେ ମାନେ ଭୁବନେଶ୍ୱର ବାଟରେ ବି ପଡ଼ିବ। ଆମେ ରାଉରକେଲାରୁ ସମ୍ବଲପୁର ଦେଇକି ଭୁବନେଶ୍ୱର ଯିବୁ। ସୋ କାଲି ବି କିଛିଟା ଜାଗା ଯିବାର ଅଛି ଯେ ଯେଉଁଟାକି ମୁଁ ଦେଖେଇବି ତୁମମାନଙ୍କୁ। ସୋ ଏ ଭିଡ଼ିଓଟାକୁ ଏଇଠି ରଖିବା, କାହିଁକିନା ଆଉ କିଛି ଆମର କାମ ନାହିଁ। ଆମେ ଏବେ ଯାଇକି ଶୋଇପଡ଼ିବା। ଖାଇ ତ ଦେଇଛୁ, ଖାଇକି ଆମେ ଯାଇଥିଲୁ ଟିକେ ନାଇଟ୍ ଲାଇଫ୍ ଦେଖିବାର, ରାଉରକେଲାର କ୍ଲିପ୍ସ ପକେଇଦେବି, ଦେଖିବ। ସୋ ଏତିକି ଥିଲା ଏଇ ଭିଡ଼ିଓ ପାଇଁ, ରହିଲି, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ then like, share, subscribe my channel. ଚାଲ ଯିବା।